ଆଉ ଯୋଉ ସନ୍ଧ୍ୟାବେଳକୁ। ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଆଜି ହେଉଛି କାର୍ତ୍ତିକ ମାସର ପୁରା ଶେଷ ମାନେ ଶେଷ ଦିନ ଆଜି। ତ ମୁଁ ଭୋଗ ନେଇକି ଯାଉଛି ମନ୍ଦିରକୁ, ପୂଜା କରିକି ଆସିବି, ତାପରେ ବୁଲାବୁଲି ହବ। ଚାଲନ୍ତୁ ଦେଖିବା ଆମ ଗାଁରେ ନଦିଆ କରୁଛନ୍ତି। ଦେଖିପାରୁଥିବେ ଲୋକମାନେ ଆମର ନଦିଆ କରୁଛନ୍ତି ସକାଳୁ ଉଠି, କିନ୍ତୁ ମୁଁ ଶୋଇଥିଲି, ଏବେ ଉଠୁଛି। କଣ ବାଗେଇବା ଭୟ ଲାଗୁଛି ନା କଣ ଯେ? ଅଧିକ ବି ମାଗିବ ହେଲା। କୁନି କଳାକାର। ହରେ ରାମ ହରେ ରାମ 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 ହରେ ହରେ। ତ ଦେଖିପାରୁଥିବେ କେତେ ସାରା ଡଙ୍ଗା ଏଠି ସବୁ ପଡ଼ିଛି। ଆମର ପାଣିରେ ଭସା ଯାଇଥିଲା, ତ ସବୁ କୂଳରେ ଲାଗିଯାଇଛି ଆସିକି। ତ ଏଥର ଟିକେ କମ୍ ଅଛି, ଆହୁରି ଡଙ୍ଗା ଅଛି। ପୋଖରୀଟା ଦେଖିପାରୁଥିବେ କେତେ ବଡ଼ ପୋଖରୀ ହେଇଛି। ତ ସମସ୍ତେ ଦେଖିପାରୁଥିବେ ମୁଁ ଏବେ ଆସିକି ଆମ ଗାଁ ପୋଖରୀ ପାଖରେ ପହଞ୍ଚି ସାରିଛି। ତ ମୁଁ ଆଜି ଦେଖାଉଛି ଆମ ଗାଁ ପୋଖରୀରେ କ'ଣ ହେଇଛି। ତ ଦେଖନ୍ତୁ ବହୁତ ବଢ଼ିଆ ଡଙ୍ଗାଟେ ତିଆରି କରିଛନ୍ତି ଆମ ଗାଁର ଗୋଟେ ଆଲୋକ ବୋଲି ଗୋଟେ ପିଲାଟେ ଜାଣିଥିବେ। ତ ସେ ବହୁତ ବଢ଼ିଆ ଡଙ୍ଗାଟା ତିଆରି କରିଛି, ବହୁତ ସୁନ୍ଦର ହେଇଛି ଡଙ୍ଗାଟା। ତ ପାଖାପାଖି ଦେଖିପାରୁଥିବେ ଡଙ୍ଗା ସବୁ ପଡ଼ିଛି, ଆମର ପାଣିରେ ଛାଡ଼ି ଦେଇଛନ୍ତି। ସବୁ ଭୋର ଭୋର ଆସିକି ସମସ୍ତେ ଛାଡ଼ି ସାରିଲେଣି, ତ ସବୁ ଡଙ୍ଗା ସବୁ ଲେଉଟି ଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଭୋର ଭୋର ଉଠିକି ଲୋକମାନେ ଆମର ସମସ୍ତେ ଡଙ୍ଗା ଛାଡ଼ନ୍ତି। ମୁଁ କିନ୍ତୁ ଛାଡ଼ି ପାରିଲିନି, କାହିଁକିନା ମୁଁ ଶୋଇପଡ଼ିଥିଲି, ମୋ ଦେହ ଭଲ ନଥିଲା। ତ ଭିଡ଼ିଓ ବି ମୁଁ ପକେଇ ପାରୁନଥିଲି ବହୁତ ଦିନ ହେଲାଣି। ତ ଆସିକି ମୁଁ ପୋଖରୀ ପାଖରେ ପହଞ୍ଚି ସାରିଛି, ଆପଣମାନଙ୍କୁ ଦେଖାଉଛି ଡଙ୍ଗା ସବୁ ଛୋଟ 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 ଡଙ୍ଗା ସବୁ ଛାଡ଼ିଛନ୍ତି। ଆଉ କଦଳୀ ପଟରେ ଡଙ୍ଗା ଛଡ଼ା ହେଇଛି, କଦଳୀ ପଟରେ ଡଙ୍ଗା ଛଡ଼ା ହେଇଛି, ସବୁ ଡଙ୍ଗା ଭାସିକି ଆସିକି କୂଳରେ ଲାଗିଛି। ଆଉ ଗୋଟେ ବହୁତ ବଢ଼ିଆ ବଡ଼ ଡଙ୍ଗାଟେ ସେଠି ଆମର ଧୁଆ ହେଇଛି। ତ ଦେଖିପାରୁଥିବେ ଆମ ଗାଁରେ ଆମ ଯେଉଁ ପୋଖରୀରେ କେତେ ସାରା ନଡ଼ିଆ ଗଛ ଲାଗିଛି, ମାନେ 100ରୁ ପାଖାପାଖି 200ରୁ 300 ନଡ଼ିଆ ଗଛ ଲାଗିଛି। କିନ୍ତୁ ଏସବୁ ନଡ଼ିଆ ଗଛର କିଛି ଭ୍ୟାଲୁ ନାହିଁ, କାହିଁକିନା ଏହାର ଯତ୍ନ କେହି ନେଉନାହାନ୍ତି। ସବୁ ଗଛରେ ସବୁ ପୁରା ଇଏ ହେଇଗଲାଣି, ଫିମ୍ପି ମାରିଲାଣି, ବୋଧେ ପୋକ ଚଢ଼ିଗଲାଣି, କାହିଁକିନା ସବୁ ନଟା ଚଢ଼ିଗଲାଣି ଗଛରେ। ତ ସେ ଗଛ ମରିଯିବାର ବହୁତ ସମ୍ଭାବନା ଅଛି, ଆଉ କେହି ଯତ୍ନ ନେଉନାହାନ୍ତି। ତ ଆପଣମାନେ ଜାଣିଥିବେ ଏଥିରେ ଯେଉଁ ସବୁ ପଇସା ପଡ଼େ, ତ ସେତେବେଳେ କ'ଣ ହୁଏ ନା, ଆମେ ବି ଛୋଟ ଛୋଟ ଯେତେବେଳେ ଥିଲୁ, ଏଥିରେ ସେତେବେଳେ ପଇସା ପକାନ୍ତି ସବୁ ଲୋକମାନେ, ଟଙ୍କାଟେ 2 ଟଙ୍କା 3 ଟଙ୍କା ପକାନ୍ତି। ଯେତେବେଳେ ଡଙ୍ଗା ଛଡ଼ା ହେବ ପିଲାମାନେ ସବୁ ରେଡ଼ି ହେଇକି ଥିବେ, ଖପ ଖପ ହେଇକି ପୋଖରୀକି ସବୁ ଡେଇଁବେ। ତ ସବୁ ପୋଖରୀକି ସବୁ ଡେଇଁକି ସେ ପଇସା ସବୁ ଗୋଟେଇକି ଆଣନ୍ତି। ଏବେ ତ ସବୁ ପିଲା ବଡ଼ ହେଇଗଲାଣି, ଆଉ କେହି ଡେଉଁନାହାନ୍ତି, ଛୋଟ ପିଲା ଅଛନ୍ତି ତ ଆଉ ଆଗ ଭଳିଆ ନାହିଁ, ସେ ମଜା ନାହିଁ କି ସେ ପଇସା ଗୋଟେ ଆଉ ମଜା ବି ନାହିଁ। ପୋଖରୀ ବହୁତ ଗାଢ଼ କରିଦେଇଛନ୍ତି। ଆଉ ତ ଆପଣମାନେ ଜାଣିଥିବେ ଭଲ ଭାବରେ ଯେତେବେଳେ ଡଙ୍ଗା ଛଡ଼ା ହୁଏ କ'ଣ କୁହା ହୁଏ, କ'ଣ ଅକାମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର, ସରି ଆଉ ଥରେ ମୁଁ କହିଦେଉଛି। ତ ପଛଆଡ଼ୁ ଆମର ସାଗର ଆସିକି ପହଞ୍ଚି ଯାଇଛି। ତ ସାଗର କୁହା ଯାଉଛ କୁହ?
ଯାଉଛି ଆଜି ଶୁକ୍ରବାର ଧାନ ଅନୁକୂଳ କରିବାକୁ।
ଧାନ ଅନୁକୂଳ ବି ଆଜି କରୁଛନ୍ତି ସମସ୍ତେ। ଆଉ ତ ଭଲ ବାର ନାହିଁ, ତାର ବର୍ଷା କ'ଣ ଆସିଲାଣି ପୁଣି ଥରେ। ତ ଦେଖିପାରୁଥିବେ ଡଙ୍ଗା ଫଙ୍ଗା ଛାଡ଼ିଛ ନା ନାହିଁ? କ'ଣ
ଡଙ୍ଗା ମୁଁ ଛାଡ଼ି ସାରିଛି।
ଡଙ୍ଗା ସେ ଛାଡ଼ି ସାରିଲାଣି, କିନ୍ତୁ ମୁଁ ଛାଡ଼ିନି, ଗୋଟେ ବଇଛି। ତ ଆପଣ ଜାଣିଥିବେ, ମୁଁ କହିଦେଉଛି ଆଉଥରେ, ମୋର ଭୁଲ ହେଇଗଲା, କ'ଣ ସେଇଟା କହୁଥିଲି। ହଁ, ତ ଆପଣ ଜାଣିଥିବେ ଅକାମା ବୋଇ ପାନ ଗୁଆ ଥୋଇ, ନାହିଁ କ'ଣ ଆଉଥରେ କହୁଛି, ମୋର ମନେ ପଡ଼ୁନି ସେଇଟା କ'ଣ, ସେଇଟା କ'ଣ କହୁନୁ, ମୋର ମନେ ପଡ଼ୁନି।
ତ ଯେତେବେଳେ ଡଙ୍ଗା ଆମେ ଛାଡ଼ୁଛେ ତ କ'ଣ କହୁଛେ ନା, ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ତ ଆପଣମାନେ ଜାଣିଥିବେ ଏଇ ଜିନିଷଟା ସମସ୍ତେ କହିକି ଛାଡ଼ନ୍ତି। ତ ଟାଉନରେ ତ ପୋଖରୀ ଫୋଖରୀ ନାହିଁ। ତ ଟାଉନରେ ମୁଁ ଜାଣିଛି ମୋ ସାଙ୍ଗମାନେ ସବୁ କୋଉଥିରେ ଛାଡ଼ନ୍ତି ନା, ଯେଉଁ ଆମର ବାଲ୍ଟି ନହେଲେ ବଡ଼ ବଡ଼ କୁଣ୍ଡ ଥୋଇ ଦିଅନ୍ତି। ତ ସେଥିରେ ସବୁ କ'ଣ କରନ୍ତି ନା, ଆମର ଯେଉଁ ଡଙ୍ଗାକୁ ନେଇକି ଥୋଇକି ସେଇଥିରେ ହିଁ ଛାଡ଼ି ଦିଅନ୍ତି। ତ ଆପଣ ଦେଖିପାରୁଥିବେ ଆମର କିନ୍ତୁ ବହୁତ ସୁବିଧା ଅଛି ଆମେ କି ହଁ ଆମେ ଅଛୁ ଗାଁରେ, ଗାଁର ମାହୋଲଟା ପୁରା ଅଲଗା ପ୍ରକାର ନା। ଦେଖାଉଥିବି ଆପଣଙ୍କୁ, ଚାଲନ୍ତୁ ଦେଖେଇବି। ବହୁତ ସାରା ଠାକୁରଙ୍କର ବି ଅଛି ମାନେ ମନ୍ଦିର, କିନ୍ତୁ ମୁଁ ବୁଲି ପାରୁନି। ଡଙ୍ଗାଟା ଦେଖନ୍ତୁ ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ପୋଖରୀ ଆମର। ଭାଇ, ଗାଁରେ ରହିବାର ମଜା ଅଲଗା। ତ ଚାଲନ୍ତୁ ଦେଖେଇଲି ମୁଁ ଏବେ ପୋଖରୀ ଆମର। ତ ଚାଲନ୍ତୁ ଯିବା ହନୁମାନ ମନ୍ଦିର ଟିକେ, ହନୁମାନ ମନ୍ଦିର ଟିକେ କ'ଣ ଭଜନ କୀର୍ତ୍ତନ ହେଉଛି ଟିକେ ଶୁଣିଦେବା। ତ ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖାପାଖି। ତ ଚାଲନ୍ତୁ ଦେଖିବେ କିନ୍ତୁ ସଂକୀର୍ତ୍ତନ ଆମର ଷ୍ଟାର୍ଟ ହେବ। ତ ଆମର ସବୁ ଗାଁର ପିଲାମାନେ ଆଉ ଭାଇମାନେ ସବୁ ସଂକୀର୍ତ୍ତନ କରୁଛନ୍ତି, ଦେଖେଇଦେବି ଯାଉଛି। ବାଗେଇ ଯାହାରି। ତ ଦେଖିପାରୁଥିବେ ଏଠି ଆମର ଅଛନ୍ତି ଜଣେ ଆମର ମା ଜଣେ ଅଛନ୍ତି ଏଠି ଯୋଗମାୟା। ତ ମୁଁ ଯାଉଛି ଆପଣ ତ ପୁରା ଜଙ୍ଗଲ ଭିତରେ ହେଇଛି ଏଇଟା, ଜଙ୍ଗଲ ନୁହଁ ମାନେ ବହୁତ ପୁରୁଣା ଗଛ। ଏଠି ଲୋକମାନେ ବି ବହୁତ ଆସନ୍ତି, କିନ୍ତୁ ଏବେ ଟିକେ ଅସୁବିଧା ହେଇଯାଇଛି, କ'ଣ ବାଟର ଅସୁବିଧା ହେଇଛି, ବାଟ କରାହବ ଆଗକୁ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ ଧାନ ବି ବହୁତ ସୁନ୍ଦର ହେଇଛି ଏ ବର୍ଷ। ତ ଏଠି ବି ସଂକୀର୍ତ୍ତନ ଆମର କରିବାକୁ ଆସୁଛନ୍ତି ଲୋକମାନେ, ଦେଖିଥିବେ କୋଉ ଭଳିଆ ବାଟରେ ଆସୁ। ଗଭର୍ଣ୍ଣମେଣ୍ଟର ଆସି ସବୁ ଜିନିଷ ଥୁଆ ହେଇଛି, କିନ୍ତୁ କିଛି ହେଇପାରୁନି କାମ ଏଠି, କ'ଣ ପାଇଁ କେଜାଣି। କିନ୍ତୁ ବହୁତ ପରିଶ୍ରମରେ ଆକୁ ସବୁ ସଫା କରିଦେଇଛୁ ଆମେ, ବହୁତ ପରିଶ୍ରମ ଲାଗିଥିଲା ସଫା କରିବା ପାଇଁ। ସେ ହେଉଛନ୍ତି ମେଳା ଷ୍ଟାଫ୍, ଇଏ ହେଉଛନ୍ତି ସଂକୀର୍ତ୍ତନ ଷ୍ଟାଫ୍। ଦେଖିପାରୁଥିବେ ମା ଯୋଗମାୟା। ଏସବୁ ପାଚେରୀ ଫାଚେରୀ ସବୁ ଭାଙ୍ଗି ଯାଇଛି, ପାଚେରୀ ଫାଚେରୀ ହେବାର ଅଛି ଆଗକୁ, ଦେଖାଯାଉ କ'ଣ ହେଉଛି। ପାଚେରୀ ଫାଚେରୀ ସବୁ ଭାଙ୍ଗି ଯାଇଛି, ଭାଙ୍ଗିକି ସବୁ ଶୋଇ ପଡ଼ିଲାଣି ପାଚେରୀ। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିଲେ ପାଚେରୀ ହେଇଯିବ। କୁଆଡ଼େ ଯିବୁ ତୁ? ସକାଳୁ ଉଠି ମୁଣ୍ଡିଆ ମାରିଛୁ କହ। ଆରେ ଯାଇଥିଲୁ ମୁଣ୍ଡିଆ ମାରିଛୁ?
ହଁ, ମୁଣ୍ଡିଆ ଅଛି।
ହଉ, ରେଡ଼ି ରେଡ଼ି।
ଯାଉଛି ମହାଦେବ ମୁଣ୍ଡି କହୁନୁ।
ତ ଦେଖିପାରୁଥିବେ ଆମର ସଂକୀର୍ତ୍ତନ ସରିଯାଇଛି। ତ ମୁଁ ଏବେ ଯାଉଛି ଘରକୁ, ଚୁଡ଼ା ଫୁଡ଼ା ଟିକେ ଖାଇକି ରେଡ଼ି ହେଇଯିବି। ଆଉ ଆଗରେ ବାନା ଦେଲାଣି। ଆଉ ବାନା, ତୁ କ'ଣ ସଂକୀର୍ତ୍ତନ ଷ୍ଟାଫ୍ କୁଆଡ଼େ ପଳେଇବୁ?
ଆଜି ଯିବି ଭାରି ସିଆଡ଼େ, କାମ ଅଛି ମୋର ଶିଆଳିଆ।
କୁଆଡ଼େ ଯିବୁ? ଓହୋ, ସିଆଡ଼େ କ'ଣ ହେଉଛି କି?
ଶିଆଳିଆରେ ଆମର ଗ୍ରାମ ସଭା ଅଛି ଆଜି।
ଓହୋ, ହଉ, ଆମେ ଯିବା ଏବେ ଘରକୁ ଚାଲ।
ତ ଆପଣମାନେ ଯେଉଁ ଡଙ୍ଗାଟି ଦେଖୁଛନ୍ତି, ଏଇ ଡଙ୍ଗାଟି 3ରୁ 4 ଦିନ ଧରି ପିଲାମାନେ ବହୁତ ପରିଶ୍ରମ କଲା ପରେ ଡଙ୍ଗାଟି ଯାଇକି ବନେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଆଉ ବହୁତ ବଡ଼ ବୋଇତଟେ କରିଛନ୍ତି। ଆଉ ଏଥିରେ ପୁରା ଲିଚୁ ଫିଚୁ ଲାଇଟ୍ ଫାଇଟ୍ ଖଞ୍ଜା ହେଇଥିଲା। ତ ପିଲାମାନେ ତାକୁ ଏଇନା କାଢ଼ିଛନ୍ତି, କାହିଁକିନା ତାକୁ ରାତିରେ ପୁଣି ଥରେ ଲଗେଇବେ। ରାତିରେ ବଢ଼ିଆ ବାଗରେ ପଡ଼ିଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ବି ବହୁତ ସାରା ଲୋକ ଆସୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ତ ସବୁ ବର୍ଷ ଏଇଟା କରାଯାଉଛି, ଆମର ପିଲାମାନେ ସବୁ ବର୍ଷ ହିଁ କରୁଛନ୍ତି।